ରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଉତ୍କର୍ଷ ଓଡ଼ିଆର ଶେଷ ଆକଳନର ନମ୍ବର 11, 12 ଆଉ 13କୁ କରିବା, ଯାହାକି ପୂର୍ବ ଭିଡ଼ିଓରେ ଛାଡ଼ି ହେଇଯାଇଥିଲା, ବାକି ରହିଯାଇଥିଲା। ନମ୍ବର 1, ଏଇଟା ତ ଜାଣିଛ, ଆଗ ଭିଡ଼ିଓରେ ଦେଖି ସାରିଥିବ। ମୁଁ ସ୍କ୍ରୋଲ୍ କରୁଛି, ଯେଉଁମାନେ ଦେଖିନଥିବ ୟାକୁ ଦେଖି ଲେଖିଦେବ। ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିନଥିବ। ଦେଖ, ଭିଡ଼ିଓଟିକୁ ପଜ୍ କରି ଲେଖିଦେବ ଯେଉଁମାନେ ଲେଖିନଥିବ। ବର୍ତ୍ତମାନ ମୁଁ ନମ୍ବର 11ରୁ ଆଲୋଚନା କରିବା। 11 ନମ୍ବର ଦେଇଛି ଦେଖ, ଦିଆଯାଇଥିବା ଶବ୍ଦଗୁଡ଼ିକ ସହ ଉପଯୁକ୍ତ ଶବ୍ଦକୁ ଲଗାଇ ଲେଖ। ଭୁରୁ ଭୁରୁ, ୟା ସହିତ ଆମେ ଯୋଡ଼ିବା ବାସ୍ନା, ଠିକ୍ ଅଛି। ସିରି ସିରି ବା ଖିଲି ଖିଲି ହସ କରିବା ଏବଂ ସାଇଁ ସାଇଁ ପବନ କରିବା। ନମ୍ବର 12 କ'ଣ ଥିଲା ଦେଖ। ନମ୍ବର 12ରେ ଥିଲା ପାର୍ଥକ୍ୟ ଲେଖ। କରେ ଅଛି ଦେଖ କୂଳ, କରେ ଦୀର୍ଘ ଉକାର ଅଛି କୂଳ, ୟାର ଅର୍ଥ ହେଲା ନଦୀର ତଟ ବା ତୀର। ତାପରେ କରେ ହ୍ରସ୍ୱ ଉକାର ଦେଖ କୂଳ, ତାର ଅର୍ଥ ହେଲା ବଂଶ। ଖ ନମ୍ବର ଦେଖ, ଲୋକମାନେ ଜଙ୍ଗଲ ସଫା କରିଦେଲେ। ଏଠାରେ ସଫା କେଉଁ ଅର୍ଥରେ ବ୍ୟବହାର ହୋଇଛି? ଏଠାରେ ସଫାଟି ଗଛ କାଟି ପଦା କରିଦେବା ଅର୍ଥରେ ବ୍ୟବହାର ହେଇଛି, ହେଲା। ଗ ନମ୍ବର ଅଛି ଦେଖ, ସୀତା ବଣକୁ ଗଲେ। ଗାର ଦିଆଯାଇଥିବା କ୍ରିୟାପଦକୁ ଅନ୍ୟ ରୂପରେ ଲେଖ। ଏଠି କ'ଣ କରିବ? ସୀତା ବଣକୁ ଗମନ କଲେ କରିବ, ହେଲା। ଘ କ'ଣ ଅଛି ଦେଖ, ହସ ଖୁସି ଭଳି ଆଉ ଗୋଟିଏ ଯୋଡ଼ି ଶବ୍ଦ ଲେଖ। ହସ ଆଉ ଖୁସି, ଏଟା ଦେଖ ହସ ଯାହା ଖୁସି ମଧ୍ୟ ପାଖାପାଖି ତାହା ସମାନ ଶବ୍ଦ, ଠିକ୍ ଅଛି। ଦୁଇ ଜଣଙ୍କର ଅର୍ଥ ପାଖାପାଖି ସମାନ। ଏମିତି ସମାନ ଥିବା ଶବ୍ଦ ଯୋଡ଼ି ଲେଖିବା। କଳି କଜିଆ, କଥାବାର୍ତ୍ତା, ଦିନ କାଳ, ଏମିତି କରିବ। ନମ୍ବର 13 ଦେଖ, ଶବ୍ଦ ଗୁଡ଼ିକୁ ଭାଙ୍ଗି ଲେଖ। ଭାଙ୍ଗି ଲେଖିବା ମାନେ କ'ଣ? ସନ୍ଧି ବିଚ୍ଛେଦ କରିବା, ହେଲା। ଜନ୍ମୋତ୍ସବ, ଜନ୍ମ ଯୋଗ ଉତ୍ସବ କରିବ। ଜଗନ୍ନାଥ, ଜଗତ ଯୋଗ ନାଥ। ତାପରେ ଅଛି ଦେଖ ରଜୋତ୍ସବ, ରଜ ଯୋଗ ଉତ୍ସବ। ତାପରେ ସ୍ୱାଗତ, ସୁଯୋଗ ଆଗତ। ତାପରେ ଅଛି ଦେଖ ନିରସ, ନିହି ଯୋଗ ରସ କରିବ। ଅନୁଚ୍ଛେଦ, ଅନୁଯୋଗ ଛେଦ, ଠିକ୍ ଅଛି। ଇଏ ନମ୍ବର 13 ଗଲା, ଯାହାକି ଆମେ ପୂର୍ବ ଭିଡ଼ିଓରେ ଦେଇନଥିଲେ। 14 ନମ୍ବରଟି ଦେଖିଦିଅ, ଯେ ପୂର୍ବରୁ ହୁଏତ ଆଗ ଭିଡ଼ିଓରେ ତମେ ଦେଖିଥାଇପାର, ନହେଲେ ୟାକୁ ଟିକେ ଅଟକେଇ ଦେବ ଭିଡ଼ିଓକୁ ଆଉ ଲେଖିନେବ। 14 ନମ୍ବର ଦେଖ। ତାପରେ ଅଛି ନମ୍ବର 15। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।